ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି, ମୁଁ ବାଥରୁମ ଗଲେ କବାଟ ହେଇଯାଉଛି।
କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯୋଉଠି ରହିବେ ସେଠି 50 ଲକ୍ଷ ଖର୍ଚ୍ଚ ହେଲା। ଇଏ ହେଉଛି ନୀତି। ସିଏ କଟକର ଅବସ୍ଥା ଆପଣମାନେ, ସିଏମସିର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଏଇଟା ତାଙ୍କୁ ନମୁନା ଦେଖାହେଲା। ଯଦି ଠିକରେ କାମ ନ କରିବେ, ତାଙ୍କୁ ମୁଁ ଫିଲ୍ମ ଦେଖେଇବି କଟକ ରାଜ୍ୟରେ।
ସରକାରଙ୍କ ବିଫଳତାକୁ ନେଇ ବିରୋଧୀ ବିଭିନ୍ନ ପ୍ରକାର ପ୍ରତିବାଦ କରୁଥିବାର ଦେଖିବାକୁ ମିଳେ। ହେଲେ କଟକ ସହରରେ କିଛି ଭିନ୍ନ ଘଟଣା ଦେଖିବାକୁ ମିଳିଛି। କଟକ ମହାନଗର ନିଗମର କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି କିଛି ଭିନ୍ନ ଧରଣର ଓ ନିଆରା ପ୍ରତିବାଦର ଘଟଣା। ସିଏମସି କମିଶନରଙ୍କୁ ବାଥରୁମ କବାଟ ପ୍ରଦାନ କରି ପ୍ରତିବାଦ କରିଥିଲେ କଟକ କଂଗ୍ରେସ ନେତା ମାନସ ଚୌଧୁରୀ। ସୂଚନା ଅନୁଯାୟୀ, ମଙ୍ଗଳବାର ସିଏମସି ବୈଠକରେ ଅର୍ଥର ଅଭାବ ଯୋଗୁଁ ସିଏମସିର ବାଥରୁମ କବାଟ ଲଗେଇ ହେଉନାହିଁ ବୋଲି କଟକ ମେୟର ସୁଭାଷ ସିଂ କହିଥିଲେ, ଯାହାକୁ ନେଇ ଆଜି ଏକ ଅଭିନୟ ଉପାୟରେ କଟକ କଂଗ୍ରେସ ନେତା ମାନସ ଚୌଧୁରୀ ଏକ କବାଟ ଧରି ସିଏମସି କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ। ଆଉ ସିଏମସି କାର୍ଯ୍ୟାଳୟରେ କମିଶନରଙ୍କର ଅଫିସରେ ବାଥରୁମ କବାଟ ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ବାଥରୁମ କବାଟ ଲାଗିବା ପାଇଁ ମଜୁରୀ ବାବଦକୁ 500 ଟଙ୍କା ପ୍ରଦାନ କରିଥିଲେ।
ମୁଁ ଜଣେ କଟକର ଲୋକ ହିସାବରେ ମୋର ବିବେକ କହିଲେ ଯେ ତାଙ୍କର ବାଥରୁମ କବାଟଟା ଲାଗିବା ନିହାତି ଜରୁରୀ। ତେଣୁକରି କଟକ ଜିଲ୍ଲା ତରଫରୁ ଏଇଟା ଦଉଛୁ, ପ୍ଲସ୍ ଅଫିସିଆଲି ଲଗେଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିବ, 500 ଟଙ୍କା ଦବୁ। ଏଇ ଜିନିଷଟା ଆଜ୍ଞା ଦୟାକରି ଆପଣ ନୂଆ ଆସିଛନ୍ତି, ଲଗେଇବେ। ସେଠି ଭଲରେ ଝାଡ଼ା ପରିଷ୍କାର ଯାଆନ୍ତୁ, ତାପରେ କଟକ ସି କଥା ବୁଝିବେ।
ତେବେ ଏଭଳି ଭିନ୍ନ ଧରଣର ପ୍ରତିବାଦ କରିବା ଘଟଣା ପରେ ସିଏମସି କମିଶନରଙ୍କଠାରୁ ଆରମ୍ଭ କରି କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଭଳି ନିଆରା ପ୍ରତିବାଦ କରିବାର କାରଣ ବିଷୟରେ କଟକ କଂଗ୍ରେସ ନେତା ମାନସ ଚୌଧୁରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମର ଅଭିଯୋଗ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଅସହାୟ ଅବସ୍ଥାରେ ବର୍ତ୍ତମାନ ସିଏମସି କମିଶନର, ଚେୟାରମ୍ୟାନ୍, ସିଏମସି ମେୟର ଯେତେବେଳେ ଅସହାୟ ଅବସ୍ଥାରେ, ଗତକାଲି ସିଏମସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗି ଯାଇଛି, ମୋ ହାତରେ ପଇସା ନାହିଁ କିମ୍ବା ମୋର ପାୱାର ନାହିଁ ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତ ହାଣ୍ଡି କହିଲେ କଟକ ସିଏମସି ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। ମୁଁ କବାଟ ପାଇଁ କବାଟ ଆଣିଲି, କାହିଁକିନା 2000 ଟଙ୍କା ପରମିସନ୍ ପାଇଁ ତାଙ୍କୁ ଥାର୍ଡ଼ ଫ୍ଲୋରରେ ଦେବାକୁ ପରମିସନ୍ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଫୋନ୍ କଲେ ସେ କହିବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ଡିସ୍କସନ୍ରେ ଅଛି, ନହେଲେ କଲେକ୍ଟର ପାଖରେ ଡିସ୍କସନ୍ ଅଛି। ସେ ଡିସ୍କସନ୍ ଥାନ୍ତି, କୌଣସି କେବେ କର୍ମୀ ବା ନେତାକୁ ବା କେତେବେଳେ କଲ୍ ରିପ୍ଲାଏ ସେ କରିବାର ଆପଣମାନେ ବି ଦେଖିଥିବେ। ଆଉ କଟକବାସୀ ତାଙ୍କ କର୍ମୀ ବି କହିବେ ପାଟି ଫିଟିଲେ ଥାର୍ଡ଼ ଫ୍ଲୋର, କାରଣ ଥାର୍ଡ଼ ଫ୍ଲୋର ବି 2000 ଟଙ୍କାର କବାଟ ଲଗେଇବା ପାଇଁ 500 ଟଙ୍କା ସେ ଦେଇପାରିନଥିବେ। ତେଣୁକରି ମୁଁ ଗୋଟେ କବାଟ ଦେଇଛି। ଆଉ ନୂଆ ମେୟର, କିନ୍ତୁ ବର୍ତ୍ତମାନ ମୁଁ ଦେଇକି ଆସିଲି, ନୂଆ କମିଶନର ଯିଏ ଆସିଛନ୍ତି ତାଙ୍କୁ ତ ମୁଁ ବ୍ଲେମ୍ କରିପାରିବିନି, ପୁରୁଣା କମିଶନର ସାଙ୍ଗେ ତାଙ୍କର ପଡ଼ୁନଥିବ କି 2000 ଟଙ୍କାର ଆପ୍ରୁଭାଲ ଥାର୍ଡ଼ ଫ୍ଲୋର ନଥିବ। ତେଣୁକରି ମୁଁ ଲଗେଇବା ପାଇଁ ପଇସା ଇଏ ପାଇଁ ଦେଇକି ଆସିଛି। କିନ୍ତୁ ତାଙ୍କର ରୁମ୍ରେ କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯୋଉଠି ରହିବେ ସେଠି 50 ଲକ୍ଷ ଖର୍ଚ୍ଚ ହେଲା। ଇଏ ହେଉଛି ନୀତି। ସିଏ କଟକର ଅବସ୍ଥା ଆପଣମାନେ, ସିଏମସିର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଆଜି ପର୍ଯ୍ୟନ୍ତ ମୁଁ କିଛି କହୁନଥିଲି, ଯେହେତୁ ନୂଆ ଜିତିଛନ୍ତି ତାଙ୍କୁ ସେଟଅପ୍ ହେବାକୁ ଟାଇମ୍ ଲାଗିବ। ଏଇଟା ତାଙ୍କୁ ନମୁନା ଦେଖାହେଲା। ଯଦି ଠିକରେ କାମ ନ କରିବେ, ତାଙ୍କୁ ମୁଁ ଫିଲ୍ମ ଦେଖେଇବି କଟକ ରାଜ୍ୟରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।